କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଯୋଗୁଁ ପୂର୍ବତନ ରାଷ୍ଟ୍ରପତିଙ୍କ ଝିଅ ଓ ପୁଅଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଯାଇଛି। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଝିଅ ଶର୍ମିଷ୍ଠା ମୁଖାର୍ଜୀ କଂଗ୍ରେସ ସମର୍ଥକ, ରାହୁଲ ଗାନ୍ଧୀ ସମର୍ଥକ ଏବଂ ତାଙ୍କ ଭାଇ ଅଭିଜିତ ମୁଖାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି। ସୋଶାଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରିବା ବେଳେ ସେ କହିଥିଲେ ଯେ ରାହୁଲ ଗାନ୍ଧୀଙ୍କ ଭକ୍ତ ଏବଂ ଶିଷ୍ୟମାନେ ମୋ ବାପାଙ୍କୁ ସଂଘୀ ବୋଲି କୁହନ୍ତି। ମୁଁ ସେହି ନେତାଙ୍କୁ ପଚାରିବାକୁ ଚାହୁଁଛି ଯେ ସେମାନେ ସେମାନଙ୍କ ନେତାଙ୍କୁ ପଚାରନ୍ତୁ, ସେମାନେ ସଂସଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କାହିଁକି ଆଲିଙ୍ଗନ କରିଛନ୍ତି। ତେବେ ଅନ୍ୟପଟେ ଶର୍ମିଷ୍ଠା ତାଙ୍କ ଭାଇ ଅଭିଜିତ ମୁଖାର୍ଜୀଙ୍କ ଉପରେ ମଧ୍ୟ କଟାକ୍ଷ କରିଛନ୍ତି। ସେ ଏକ୍ସ ଜରିଆରେ କହିଛନ୍ତି ଯେ ମୁଁ ସେହି ବ୍ୟକ୍ତିଙ୍କ ପାଇଁ ଅତ୍ୟଧିକ ଲଜ୍ଜିତ, ଯିଏ କିଛି ଗୁରୁତ୍ୱପୂର୍ଣ୍ଣ କଥା ପାଇଁ ଏକ ପାର୍ଟିକୁ ଯିବାକୁ ଚାହୁଁଛି, ଯାହାର ନେତାମାନେ ଦିନରାତି ତାଙ୍କ ବାପାଙ୍କୁ ଅପମାନିତ କରୁଛନ୍ତି। ତାଙ୍କ ବାପାଙ୍କ ଦେହାନ୍ତ ପରେ କୌଣସି ସିଡବ୍ଲ୍ୟୁସି ବୈଠକ ଅନୁଷ୍ଠିତ ହୋଇନଥିବା ଶର୍ମିଷ୍ଠା ଅଭିଯୋଗ କରିଛନ୍ତି। ଏହା ଉପରେ ଅଭିଜିତ ମୁଖାର୍ଜୀଙ୍କ ଉଦ୍ଦେଶ୍ୟରେ ସେ କହିଛନ୍ତି ଯେ ମନମୋହନ ସିଂଙ୍କ ପରି ଜଣେ ମହାନ ବ୍ୟକ୍ତିତ୍ୱଙ୍କ ଦେହାନ୍ତକୁ ନେଇ କୌଣସି ବିବାଦ ହେବା ଉଚିତ ନୁହଁ। ସେ ଜଣେ ଅର୍ଥନୀତିଜ୍ଞ ଥିଲେ। ସେ ଏପରି ଜଣେ ବ୍ୟକ୍ତି ଯାହାଙ୍କର ଯେତେ ପ୍ରଶଂସା କଲେ ବି କମ୍ ହେବ। ତେବେ ପୂର୍ବରୁ ମଧ୍ୟ ଶର୍ମିଷ୍ଠା ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ପୃଥକ ସ୍ମାରକୀ ସ୍ଥାନ ଦାବି କରିଥିବା କଂଗ୍ରେସକୁ ସମାଲୋଚନା କରି କହିଥିଲେ। ସେ କହିଥିଲେ, ବାପାଙ୍କ ଦେହାନ୍ତ ପରେ କଂଗ୍ରେସ ସିଡବ୍ଲ୍ୟୁସି ଲୋକସଭା ପାଇଁ ଡାକିବାକୁ ମଧ୍ୟ ପସନ୍ଦ କରିନଥିଲା। ଜଣେ ବରିଷ୍ଠ ନେତା ତାଙ୍କୁ କହିଲେ ଯେ ଏହା ପୂର୍ବତନ ରାଷ୍ଟ୍ରପତିଙ୍କ ପାଇଁ କରାଯିବାର ପରମ୍ପରା ନାହିଁ, କିନ୍ତୁ ଏହା ସମ୍ପୂର୍ଣ୍ଣ ଅସତ୍ୟ ବୋଲି ଶର୍ମିଷ୍ଠା କହିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ପୂର୍ବତନ ରାଷ୍ଟ୍ରପତି କେ.ଆର୍. ନାରାୟଣଙ୍କ ମୃତ୍ୟୁ ପରେ ପ୍ରଣବ ମୁଖାର୍ଜୀ ନିଜେ ଶୋକବାର୍ତ୍ତା ପ୍ରସ୍ତୁତ କରିବା ପରେ ଏଭଳି ଏକ ବୈଠକ ଡକାଯାଇଥିଲା। ତେବେ ଶର୍ମିଷ୍ଠାଙ୍କ ଏଭଳି ଅଭିଯୋଗ ପରେ କଂଗ୍ରେସ ବି ନିଜର ମୁହଁ ଖୋଲିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।